ଫାଇନାଲି ଏବେ ଆମେ କିଛି ବାଟ ଗଲା ପରେ ଆସିକି ପହଞ୍ଚିଯିବୁ ଆମର ଷ୍ଟେସନ୍, ମାନେ ବିଶାଖାପଟ୍ଟନମ ଷ୍ଟେସନରେ ଆମେ ଆସିକି ଏଠି ପହଞ୍ଚିଗଲୁ। ଆଉ ସିଏ ଏଠି ଲଗେଜ୍ ନେଇକି ଯାଉଛନ୍ତି ସାମ୍ନାରେ, ମୋ ପୁଅ ବି ଏଠି ନେଇକି ଯାଉଛି। ମୋ ଜୀବନର ଦୁଇଟି ପୁରୁଷ, ମାନେ ମୋ ପୁଅ ଆଉ ମୋ ସ୍ୱାମୀ, ଦୁଇ ଜଣ ଯାକ ଲଗେଜ୍ ଧରିଛନ୍ତି, ଯାହାଫଳରେ କି ମୁଁ ବହୁତ ଫ୍ରିଲି ଚାଲୁଛି। ତ ଦୁଇ ଜଣ ଯାକ ତାଙ୍କର ଚାଲିଲେ ବ୍ୟାଗ୍ ଧରିକି, ସାଙ୍ଗରେ ଅଟୋବାଲା ବି ସାଙ୍ଗରେ ଯାଉଛନ୍ତି ସେ।
ସେ ଧରିଛି, ଚାଲୁ। ହଁ, ଧରିଛି। ହଁ ତ।
ଯେତେବେଳେ ଅଟୋବାଲା ଆସିକି ଭିତରୁ ଏମିତି ମାନେ ନେଇକି ଗଲେ ନା, ମୋତେ ଫାର୍ଷ୍ଟ ଲାଗିଲା କି କିଛି ସ୍କାମ୍ ଥିବ। ତ ମୁଁ ଫାର୍ଷ୍ଟ ମନା କରୁଥିଲି ତାଙ୍କୁ, କିନ୍ତୁ ଆପଣମାନେ ବିଲିଭ୍ କରିବେନି, ବହୁତ ହି କମ୍ ପ୍ରାଇସ୍ରେ ଆମେ ଯାଇକିନା ପହଞ୍ଚି ଯାଇଥିଲୁ।
ଆମେ ସାଙ୍ଗମାନେ ପହଞ୍ଚିଗଲୁ ଟ୍ରେନ୍ରୁ। ଏବେ ସାଙ୍ଗେ ସାଙ୍ଗେ ଆଇଲୁ। ମତେ
ନୂଆ ସିଟିକୁ ଆସିକି ଏଠି ବହୁତ ଭଲ ଲାଗିଲା, ତାଙ୍କର ମାର୍କେଟ ଦେଖିକି ଭଲ ଲାଗୁଥିଲା।
नॉर्मल रेट का 2000 होने से आज का रेट 2500, 3000 बीच में। सिटी में होने से आपका मीडियम रेट में रूम मिलेगा, अच्छा वाला रूम मिलेगा।
ଷ୍ଟେସନ ପାଖରୁ ହୋଟେଲ ଯାଏଁ ପହଞ୍ଚିବାକୁ ଆମର ଜମାରୁ 100 ଟଙ୍କା ଖର୍ଚ୍ଚ ହେଇଥିଲା।
ରୁମ୍ ଏଇଠୁ ଆମେ ଏମିତି ଆସିବୁ। ଲଗେଜ୍ ଥୁଆ ହେଇଛି। ପୁଅ ଏଠି ତାର ଡେଉଁଛି ଆସିକି ରୁମ୍ରେ। ଭଲ ଅଛି ରୁମ୍ ନା? ଟିଭି ଲାଗିଛି। ହଁ, ଦଉଛି ଟିକେ, ଖାଲି ଦେଖାଉଥିଲି ଏଣ୍ଟ୍ରି କରି। ଟିକେ ରୁହ, ସବୁ ମାନେ ଇଏ କରିଦିଏ। ଏଠି ଗୋଟେ କ'ଣ ଅଛି? ଏଠି ଚାର୍ଜ ୟୁନିଟ୍ ଅଛି। ଏଇଟା ବାଥରୁମ୍, ଏଇଟା ବାଲକୋନି, ସେତିକି। ଆଉ ଆର ଭ୍ୟୁ କ'ଣ ଦେଖିବା, ଉଠିଲୁ। ହଁ, ସ୍କୁଟି ହିଁ ବୁଲିବା। ଏଇଟା ବାଲକୋନି, ଆର ଭ୍ୟୁ କିଛି ଏମିତି ଅଛି। ତ ଏଇଟାକୁ ଆମେ ଦେଇଦେବା, କାରଣ ଆମର ଏସି ଲାଗିଛି।
ରେଷ୍ଟୁରାଣ୍ଟ ତଳେ ଅଛି।
ଚେନ୍, କେମିତି ଲାଗୁଛି? ଚେନୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି? ଧନ, ହାତ ଉଠେଇଲୁ। ତ ଏଇଟା ହେଉଛି ଆମର ଆଜିର ମିଲ୍ ହେଲା। 180 ଟଙ୍କାରେ ଆମେ ତିନି ଜଣ, ମାନେ ଏତିକି ଖାଇବା ଆମର 180 ଟଙ୍କାରେ।
ପୁରା କଟା।
ହେଲା। ପୁରା କେମିତି ଲାଗୁଛି ଖାଇବା?
ଖାଇବା ମୋବାଇଲ ଅଛି, ହାଇଜେନିକ୍ ଅଛି, ତେଲ ମସଲା ନାହିଁ, ବଢ଼ିଆ।
ତେଲ ମସଲା କମ୍। ଆଉ ଆଇଟମ୍ ଗୁଡ଼ାକ କହିଦେଉଛି। ଏଇଟା ଭାତ ଅଛି, ଭାତ ଉପରେ ଗୋଟେ କୋବି ତରକାରୀ ପକେଇଛି ଏଠି। ଆଉ ଏଇଟା ହେଉଛି ସାମ୍ବର ବୋଧେ। ହଁ, ଏଇଟା ସାମ୍ବର। ତାପରେ ଏଇଟା ହେଉଛି ଭେଣ୍ଡି ଭଜା।
ଏ ଭେଣ୍ଡି କେତେଟା? ପୋଟଳ?
ସରି, କୁନ୍ଦୁରି ଭଜା। ଏଇଟା ହେଉଛି ଚିପ୍ସ।
ଏଟା ପାଖକୁ ନେନି।
ଆଉ ଏଇଟା ପାମ୍ପଡ଼। ତାପରେ ଏଠି ଦହି ବାଇଗଣ ବି ଅଛି। ଆଉ ଏଠି ଦହି ଦେଇଛି। ଆଉ ଏତିକି ଆଇଟମ୍ ଆମର। ତ ଆମେ ସବୁ ବସିକି ଖାଉଛୁ, ଆମେ ସବୁ ବସିକି ଖାଉଛୁ।
ଡାଲି ଟିକେ କୋଉଠି ଅଧିକ ଦେଇଥିଲି।
ଆଉ ବହୁତ ବଢ଼ିଆ ଲାଗୁଛି ଖାଇବା, ଭଲ ଅଛି। 180 ଟଙ୍କାରେ ମାନେ ଗୋଟେ ମିଲ୍ରେ ହିଁ ଆମେ ତିନି ଜଣଙ୍କର ପେଟ ପୁରିଯିବ, ଯେତିକି କ୍ୱାଣ୍ଟିଟି ଅଛି। ତ ଆମେ ଖାଇଦେଇ କଥା ହେଉଛି। ଆଉ